ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ସକାଳୁ ସକାଳୁ ଏକ୍ସରସାଇଜ୍ ସରିଗଲା ଆଉ ଏକ୍ସରସାଇଜ୍ ମାନେ ରନିଂ ସରି ଏକ୍ସରସାଇଜ୍ ସରିଗଲା। ସାଙ୍ଗମାନେ, ଘରକୁ ଯାଇଥିଲି, କାହିଁକିନା ଡ୍ରେସ୍ ପ୍ୟାଣ୍ଟ ପୁରା ଓଦା, କାହିଁକିନା ଜାଣିଥିବେ ରନିଂଟା କରିସାରିଲା ପରେ କେମିତି ମାନେ ଝାଳ ବୋଇଥାଏ ଦେହ। ସାଙ୍ଗମାନେ, ଥଣ୍ଡା ହେଇଯିବ ନା ତା ଦେହରେ ଯଦି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଟିକେ କରିବି। ତ ସେଥିପାଇଁ ଡ୍ରେସ୍ ମାନେ ଚେଞ୍ଜ କରିକି ଆସିଲି କେବଳ ଆପଣମାନଙ୍କ ଭିଡ଼ିଓ ଟିକେ କରିବା ପାଇଁ। କାହିଁକିନା ସବୁଦିନ ତ କହିଥିଲି ଆପଣମାନେ ମୋଟିଭେସନ୍ ଭିଡ଼ିଓ ନେଇକି ଆସିବି, ନହେଲେ ଆପଣମାନଙ୍କ ପାଠ ପଢ଼ା ମନ ଲାଗିବନି। ଟିକେ ମୋଟିଭେସନ୍ ଭିଡ଼ିଓ ଦେଲେ ତ ଆପଣଙ୍କର ଇଚ୍ଛା ହେବ ପଢ଼ାପଢ଼ି କରିବା ପାଇଁ। ତ ଆପଣମାନେ ତ ସାଙ୍ଗମାନେ, ଆଉ ଗୋଟେ କଥା କହିବି। ତ ଆମ ଜଣେ ଭଉଣୀ, ତ ତାଙ୍କର ଆଜି ବାର୍ଥଡେ, ତ ସିଏ ଗୋଟେ ମାନେ କମେଣ୍ଟ କରିଛନ୍ତି। ଆଉ ତାଙ୍କ ନାଁ କିଷାନ ଝିଅ ଶୁଭ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନା। ତ ଯେହେତୁ ସେ ଆମ ଭିଡ଼ିଓ ଦେଖନ୍ତି, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ଆମ ଭଉଣୀ ଭଳିଆ ହେବେ, ତ ତାଙ୍କୁ ଟିକେ ମୁଁ କହିବି କି ଆଉ ତାଙ୍କର ଏ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତାଙ୍କ ଚଲାପଥ କୁସୁମିତ ରହୁ ଆଉ ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରିବି ଭାଇ ଭଉଣୀମାନଙ୍କୁ, ତାଙ୍କୁ ଟିକେ ୱିଶ୍ କରିଦିଅନ୍ତୁ, କାହିଁକିନା ସେ ଯେହେତୁ କମେଣ୍ଟରେ ଆମକୁ ଲେଖିଛନ୍ତି, ତ ସମସ୍ତେ ତାଙ୍କୁ ୱିଶ୍ କରିଦେବେ ଆଉ କମେଣ୍ଟ ଲେଖିଦେବେ କି ହାପି ମାନେ ହାପି ବାର୍ଥଡେ। ତାଙ୍କ ନାଁ ଶୁଭ, ଲେଖିଦେବେ ହାପି ବାର୍ଥଡେ ଶୁଭ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ହେଉଛି କ'ଣ? ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କିଷାନ ଝିଅ ଶୁଭ। ତାଙ୍କର ଆଜି ବାର୍ଥଡେ, ତ ସେଇ ବାର୍ଥଡେ ତାଙ୍କୁ ଟିକେ ଆଜି ୱିଶ୍ କରିଦିଅନ୍ତୁ, କାହିଁକିନା ସେ କମେଣ୍ଟ ଲେଖିଥିଲେ। ତ ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ମୋ ତରଫରୁ ଆଉ ସେ ଭଉଣୀଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ଯେହେତୁ ତାଙ୍କର ଆଜି ବାର୍ଥଡେ ଅଛି, ତ ସିଏ ଆଜି ବହୁତ ଏନ୍ଜୟ କରନ୍ତୁ, କେକ୍ ଫେକ୍ କାଟନ୍ତୁ ଆଉ ସେ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ସାଙ୍ଗମାନେ, ତ ଦେଖୁଥିବେ ସେ ସକାଳୁ ସକାଳୁ ଦେଖନ୍ତୁ ଆଜି କେତେ କୁହୁଡ଼ି ପାଗ। ଆଉ ଦେଖନ୍ତୁ ସୂର୍ଯ୍ୟ ଦେବ ତାଙ୍କ ଡ୍ୟୁଟି ସେ ଆରମ୍ଭ କରିଦେଲା। ଦେଖନ୍ତୁ, ଆମ ଭାଇ ଭଉଣୀମାନେ ଶୋଇଥିବେ, ଉଠି ନଥିବେ। ମୁଁ ଏମିତି କହିବି, ଅଛନ୍ତି ବହୁତ ଭାଇ ଭଉଣୀ ଅଛନ୍ତି ଶୋଇଥିବେ, ଉଠି ନଥିବେ। ଦେଖନ୍ତୁ, ତାଙ୍କ ଡ୍ୟୁଟି ସେ କରିଚାଲିଛନ୍ତି। ବର୍ତ୍ତମାନ ଏଇଠି ଗାଧୁଆବେଳେ ଦେଖିବେ ଆମ ମୁଣ୍ଡ ଉପରେ, ସନ୍ଧ୍ୟାବେଳେ ଦେଖିବେ ଅସ୍ତ ସମୟରେ। ତ ସେ କେବେ ତାଙ୍କ ଡ୍ୟୁଟି ଅବହେଳା କରନ୍ତିନି। କିନ୍ତୁ ଆମେ କ'ଣ କରୁଛେ, ମାନେ ଶୋଇକି ଉଠୁଛେ ଠିକ୍ ନାହିଁ। କେତେବେଳେ କେଉଁ ଭାଇ ଭଉଣୀ ଶୋଇକି 9ଟା ଉଠୁଛନ୍ତି, କେଉଁମାନେ ଭୋର ଉଠୁଛନ୍ତି, ସେମିତି କିଛି ଠିକ୍ ନାହିଁ। ଏବେ ବି ମୁଁ କହୁଛି ଭାଇ ଭଉଣୀମାନେ କିଛି ଶୋଇଥିବେ, ସତ କଥା କହୁଛି, ଏବେ ବି ଶୋଇଥିବେ। ଆଉ ଗୋଟେ ରନିଂ କଥା, ଜଣେ ଭାଇ ମୋତେ କହୁଥିଲେ, ଭାଇ ଜଣେ କହୁଥିଲେ, ଭଉଣୀ ଜଣେ କହୁଥିଲେ, ଭଉଣୀ ମୁଁ କମେଣ୍ଟ କରିଥିଲେ, ବଟ୍ ମୁଁ ଟିକେ ସମୟ ହେଉନଥିଲା ଭିଡ଼ିଓ କରିବା ପାଇଁ। ସେ ରନିଂ ଉପରେ କିଛି କଥା ହେବା ପାଇଁ କହୁଥିଲେ। ରନିଂ କ'ଣ କଥା ହେଉଥିଲେ ନା, ସେ କହିବା କଥା ଯେ 5 କିଲୋମିଟର ରନିଂଟା ହେଉଛି, 5 କିଲୋମିଟର ରନିଂଟା, ସେ କହିବା କଥା କିଛି ବାଟ ଗଲା ପରେ ଦେହ କ'ଣ ହେଇଯାଉଛି, ମାନେ କଣ୍ଟିନ୍ୟୁ କଷ୍ଟେ ମଷ୍ଟେ 3 କିଲୋମିଟର ପଳାଉଛନ୍ତି, ଆଉ ଯେଉଁ 2 କିଲୋମିଟର ରହିଲା ଆଉ ହେଉନି। ମୋ କହିବା ଦେଖନ୍ତୁ, ଆପଣ ତ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରୁଛନ୍ତି, ଦେଖିବେ ସେଠି ରହୁଛି 25 କିଲୋମିଟର ରନିଂ ଅଛି। କାହାର 25 କିଲୋମିଟର? ଭାଇମାନଙ୍କର ଅଛି, ଭଉଣୀମାନଙ୍କର ଟିକେ କମ୍ ଅଛି। ଯେଉଁ 25 କିଲୋମିଟର ରନିଂଟା ରହୁଛି, ଦେଖନ୍ତୁ, ତା ଦେହରେ ଦେଖିବେ ଆପଣ ଭାବୁଥିବେ ଚାଲିଲେ ହେଇଯିବ, କିନ୍ତୁ ଚାଲିଲେ ମୁଁ ଆପଣମାନଙ୍କୁ କହିବି ଟୋଟାଲ୍ ହେବନି। ଆପଣମାନେ ଭିଡ଼ିଓ ମାରି ଦେଖନ୍ତୁ, ପ୍ରିଭିୟସ୍ ଦେଖିବେ, 25 କିଲୋମିଟର ରନିଂ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଦେଖିବେ, ଚାଲିଲେ କଟିଯିବେ ଆପଣମାନେ। ଚାଲିବାଟା ହେଉଛି ଯେତିକି ସମୟ ଚାଲିବାକୁ ଚାଲିବା ବି ଯେ ସମୟ ଟାଇମିଂ ଆମକୁ ଦିଆହେଇ, ତା ଚାଲିଲେ ଆପଣମାନେ କେବେ କମ୍ପ୍ଲିଟ୍ କରିପାରିବେ ନାହିଁ, କସ୍ମିନ୍ କାଳ ହେବନି। ଆପଣମାନଙ୍କୁ ମୁଁ କହୁଛି, ଗ୍ୟାରେଣ୍ଟି ଦେଇ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ପ୍ରଥମରୁ ଟିକେ ରନିଂ କରିବା ପାଇଁ ପଡ଼ିବ। ତାପରେ ଆପଣ ମିଡ଼ିୟମ୍ ରନିଂ କରିବେ, ଚାଲିବେନି। ଯଦି ଆପଣ କହିବେ ମୁଁ ଏମିତି ଚାଲିବି, ଏମିତି ଚାଲିଲେ ହେବନି। ଆପଣମାନେ ହାଲକା ହାଲକା ରନିଂ କରୁଥିବେ, ମାନେ ହାଲକା, ପୁରା ହାଲକା ନୁହଁ, ହାଲକା ଟିକେ ମିଡ଼ିୟମ୍, ଏଇ ଟାଇପ୍ର ରନିଂ ଦରକାର। ଆଉ ଗୋଟେ ଟାଇମ୍ ଦେଖିକି ଆପଣମାନେ ମାରିବେ, କାହାର ପେସେନ୍ସ କେତେ କହିହେବନି। ଯଦି ଆପଣମାନେ କହିବେ ପୁରା, ଗୋଟେ ଭାଇ ଭଉଣୀ ମୁଁ ଦେଖିଛି ଭିଡ଼ିଓରେ, ଜଣେ ଏମିତି ପୁରା ମାନେ ଏମିତି ସ୍ଲୋ ସ୍ଲୋ ଏମିତି ଏମିତି ଚାଲି ସେ ଲାଷ୍ଟ ଫାଇନାଲ୍ ମୁଁ ଭାବିଥିଲି ସେ କଟି ହିଁ ଗଲେ। ମୁଁ ଭିଡ଼ିଓ ଦେଖିବା ପୂର୍ବରୁ ଭାବୁଥିଲି କଟିଯିବେ, ସେ କଟି ହିଁ ଗଲେ। ତ ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଲଙ୍ଗ୍ ଦେଖନ୍ତୁ, ଲଙ୍ଗ୍ ମାରିବାକୁ ହେଲେ ଆପଣଙ୍କୁ ମାନେ ପେସେନ୍ସ ଦରକାର, ଏନର୍ଜି ଦରକାର, ଆଉ ତା ସହିତ ପ୍ରାକ୍ଟିସ୍। ଯେଉଁ ଭାଇ ଭଉଣୀମାନେ ରାତି ଦିନ ପ୍ରାକ୍ଟିସ୍ କରୁଛନ୍ତି ରନିଂ, ତାଙ୍କର ହେଇଯିବ। ଆଉ ଯେଉଁ ଭାଇ ଭଉଣୀମାନେ ମାନେ ପ୍ରାକ୍ଟିସ୍ ଟୋଟାଲ୍ କରିବେନି, ସେମାନେ ଡାଇରେକ୍ଟ ଯିବେ, ସେମାନେ କଟିଯିବେ। ଅଭ୍ୟାସ ନାହିଁ ରନିଂ ଗୋଟେ। ଆପଣ ଭାବୁଥିବେ ନା, ଆପଣ ଦେଖୁଥିବେ ଆପଣମାନେ କ'ଣ ନା ମୋବାଇଲରେ କହୁଥିବେ ରନିଂଟା କ'ଣ, ଏତିକି ବାଟ ଥିଲା ଯାଇପାରିଲେନି, ଏତିକି ବାଟ ଥିଲା ଗାର ଛୁଇଁବାକୁ ପଡ଼ିଗଲା, ଆଉ ଟିକେ ସିଲେକ୍ସନ୍ ହେଇଯାଇଥାନ୍ତା। କହିବାଟା ଆଜ୍ଞା ସହଜ, କିନ୍ତୁ ଆପଣ ଥରେ ଯେଉଁ ଭାଇ ଭଉଣୀମାନେ ତ ରନିଂ କରୁଛନ୍ତି ସେମାନେ ଜାଣନ୍ତି କେତେ ଯେ କଷ୍ଟ। ଯେଉଁ ଭାଇ ଭଉଣୀ ରନିଂ କରୁନାହାନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେ ଗୋଟେ ରାଉଣ୍ଡ ମାରି ଦେଖନ୍ତୁ। ଆମ ଯେଉଁ 1600 ହେଉଛି 4 ରାଉଣ୍ଡ, ଆପଣ ପଡ଼ିଆରେ ମାରିବେ, ଗ୍ରାଉଣ୍ଡରେ 4 ରାଉଣ୍ଡ, ରୋଡ଼ରେ ମାରିଲେ ବୋଧେ ଭାବୁଛି ଯେମିତି ଆମର ଏଇ ରୋଡ଼ରେ ଯିବା ଆସିବାଟା, ଯିବା ଆସିବା ଅଧା ବାଟ ସେଇଭଳିଆ। ଆପଣ ଯଦି ମୁଁ କହୁଛି ରାଉଣ୍ଡରେ ମାରିବେ, ତାହେଲେ ଦେଖନ୍ତୁ ଗୋଟେ ରାଉଣ୍ଡ, 2 ରାଉଣ୍ଡ, ଗୋଟେ ରାଉଣ୍ଡ ମାରିକି 2 ରାଉଣ୍ଡରେ ପହଞ୍ଚନ୍ତୁ, ଦେଖିବେ ଆପଣ ଚାଲି ମାନେ ଯାଇପାରିବେନି, ଦେହ କ'ଣ ହେଇଯିବ। କେଉଁମାନେ ଯାଇପାରିବେ ନା ଯେଉଁମାନେ ରେଗୁଲାର ରନିଂ କରୁଛନ୍ତି, ତାପରେ ଏନର୍ଜି ଭରପୁର, କାରଣ ସେମାନେ ରନିଂ କରି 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 ପ୍ରାକ୍ଟିସ୍, ପୁରା ପ୍ରାକ୍ଟିସ୍ କରି ତାଙ୍କର ଅଭ୍ୟାସ ହେଇଗଲାଣି। ସେମାନେ ଆରାମସେ ତାଙ୍କ ଟାଇମିଂ ଭିତରେ ସେ ତାକୁ କ'ଣ ଫୁଲଫିଲ୍ କରିଦେବେ, ମାନେ କ୍ଲିୟର କରିଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଆରମ୍ଭ କରୁଛନ୍ତି ରନିଂ, ସେମାନେ ପାରିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, କ'ଣ କହିଥାଏ ଆପଣମାନଙ୍କୁ, ଆପଣ ରନିଂ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ଭାଇମାନେ କହନ୍ତି ମୋର ହେଉନି, ହେବନି, ମୁଁ କହୁଛି ହେବ। ମୋର ବି ନିଜେ, ମୁଁ ଆପଣମାନେ କହିଛି ନାହିଁ, ମୋର ବି ନିଜେ ରନିଂ ହେଉନଥିଲା। ମୁଁ 1600 ମିଟର ରନିଂ କରୁଥିଲି, ମୋର 12 ମିନିଟ୍, 11.5 ମିନିଟ୍, ଏଇଭଳିଆ ହୁଏ। ବେଳେବେଳେ ତ 13, ନୂଆ ରନିଂ କଲି, 13-14 ମିନିଟ୍ ହେଇଯାଉଥିଲା। ପିଲା ବି ଥିଲେ ଗ୍ରାଉଣ୍ଡରେ ମାରୁଥିଲେ, ସେମାନେ 5.5ରେ ମାରନ୍ତି, 6ରେ ମାରନ୍ତି, ଗୋଟେ ପିଲା 4.5ରେ ମାରେ, ଏଇଭଳିଆ ବି ମାରନ୍ତି। କ'ଣ ପାଇଁ? ସେ ପୁରା ଯିଏ 4.5 ମାରେ, ସିଏ ହେଉଛି ହେଭି ରନର୍। ହେଭି ରନର୍ ମାନେ କ'ଣ? ମାନେ କ'ଣ ପ୍ରଥମେ ହେଭି ରନର୍ ହେଇଗଲା କି ନା? ପ୍ରାକ୍ଟିସ୍ ସେଇଟା ତାର ହେଉଛି ମେହନତ, ବର୍ଷକର ମେହନତ ସାର୍। ସେ ଦେଖନ୍ତୁ, ବର୍ଷେ କଣ୍ଟିନ୍ୟୁ ରନିଂ କଲା ପରେ ତାର 4.4 ହେଇଥିଲା। କାରଣ 4.4 ଗୋଟେ ପିଲା ମାସେ, 2 ମାସ, 3 ମାସ କରିପାରିବ ନାହିଁ କସ୍ମିନ କାଳେ। କହିବାଟା ଆଜ୍ଞା ସହଜ, ମୁଁ ବୁଝୁଛି, କହିବାଟା ସହଜ। ତେଣୁ କେଉଁଠି 100ରେ ଗୋଟେ ପିଲା ଅଛନ୍ତି, ତାଙ୍କ ଏନର୍ଜି ନେଇକି ହଁ ସେ ମାରିଦେବେ, 2-3 ମାସ ପ୍ରାକ୍ଟିସ୍ କଲେ ମାରିଦେବେ, କିନ୍ତୁ ସମସ୍ତଙ୍କର ହେବନି। ମୁଁ ଆଭରେଜ୍ କଥା କହୁଛି, ଆପଣଙ୍କ ଆଭରେଜ୍ କଥା କହୁଛି। ଆଭରେଜଟା ହେଉଛି, ଆପଣ ଦେଖିବେ, ଗୋଟେ ପିଲା ଯଦି ମିନିମମ୍ଟା 8 ମାସ ପ୍ରାକ୍ଟିସ୍ ନ କରିବ, ମାନେ ସେ ରନିଂ ପୁରା ଭଲ ରନିଂ କରିପାରିବ ନାହିଁ 8 ମାସ। ଆଉ ତେଣିକି ଯଦି ଏଇ 1600 ମିଟର ରନିଂକୁ ଜଣେ ଯଦି ଚାହିଁବ, ଟିକେ ଭଲ ଟାଇମିଂ ଦେବ, ଟାଇମିଂ ବୋଲି ଭଲ ମାନେ ଆଭରେଜ୍ ଟାଇମିଂ ଆମର କେତେ 6 ମିନିଟ୍ ଦିଆହେଉଛି ଓଡ଼ିଶା ପୋଲିସ, 6 କି 6.5 ଧରନ୍ତୁ। ତାହେଲେ ଆପଣଙ୍କୁ ମୁଁ କହିବି, ଯଦି କମ୍ ସମୟ ଭିତରେ ଚାହୁଁଛନ୍ତି ଆପଣମାନେ ଟାଇମିଂଟାକୁ ମାନେ ଆପଣ ହାତରେ ରଖିବା ପାଇଁ, ତାହେଲେ କ'ଣ କରିବେ ନା ସକାଳେ ରନିଂ କରିବେ ସକାଳେ, ତା ସହିତ ମୁଁ କହିବି 4ଟା ବେଳେ ମଧ୍ୟ ରନିଂ ଆପଣ କରନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନେ ଲଙ୍ଗ୍ ମାରିବେ, ଲଙ୍ଗଟା ମାରିଲେ ରନିଂ ଫିଟିବ। ଆଉ 1600 ମାନେ ଠିକ୍ 1600 ମାରିବେ, ସେଇଟା ଭୁଲ କଥା ଆଜ୍ଞା। କାହିଁକିନା କେଉଁ ଗ୍ରାଉଣ୍ଡରେ କହିବନି, କେଉଁ ଗ୍ରାଉଣ୍ଡରେ 4 ରାଉଣ୍ଡ, କେଉଁ ଗ୍ରାଉଣ୍ଡରେ 5 ରାଉଣ୍ଡ, ସେମିତି ହଇରାଣ ହେଇଯିବେ ଆପଣମାନେ। 1600 ମାନେ ଆପଣମାନେ ମୁଁ କହିବି କି ରନିଂ କରିବେ, ସକାଳେ ରନିଂ କରିବେ, ତା ସହିତ 4ଟା ବେଳେ ମଧ୍ୟ ରନିଂ କରିବେ। ଆଉ ଗୋଟେ କଥା, ମାନେ ରନିଂ କରିବେ କାଇଦାରେ ବି ଭାଇମାନେ ଜାଣିବେ ମାନେ କ'ଣ କରିବେ। ଆଗେ ବ୍ରସ୍ କରି ରନିଂ କରିବେ, ବ୍ରସ୍ ପୂର୍ବ ମାନେ ରନିଂ ପୂର୍ବରୁ କ'ଣ ଖାଇବେ, ରନିଂ ପରେ କ'ଣ ଖାଇବେ, ଇଏ ବି କିଛି ଭାଇମାନେ ଭାଇ ଭଉଣୀ ଜାଣିନାହାନ୍ତି। କାହିଁକିନା ଆମେ ଜାଣିନଥିଲୁ। ମୁଁ ପଚାରେ ମୋ ସାଙ୍ଗମାନେ ଫୋନ୍ କରି, ନୂଆ ନୂଆ ଦୌଡ଼ୁଥିଲି, ଆଉ ଭାଇ ଫୋନ୍ କରେ, ମୁଁ କହେ ଭାଇ ଆଉ ସେ ଭଲ ଜାଣିଛନ୍ତି ନା, ପଚାରେ, ମୁଁ ଭାଇ ଆଉ ବ୍ରସ୍ କରି ଦୌଡ଼ିବି ନା ବ୍ରସ୍ ନ କରି ଦୌଡ଼ିବି? ଆଉ ବ୍ରସ୍ କରି ଆଇଲେ ପାଣି ପିଇବି ନା ରନିଂ କରି ପାଣି ପିଇବି ନା ପୂର୍ବରୁ ପାଣି ପିଇବି? ପଚାରେ, ବହୁତ ପଚାରେ। କିନ୍ତୁ ପ୍ରକୃତ କଥା ହେଉଛି, ଆପଣ ଦେଖନ୍ତୁ, ମୁଁ କହୁଛି, ବ୍ରସ୍ କରି ରନିଂଟା କରନ୍ତୁ, ନହେଲେ ବାନ୍ତି ଉଠେଇବ। ବ୍ରସ୍ କରି ରନିଂଟା କରିବେ, ପାଣି ବ୍ରସ୍ କରିକି ହାଲକା ପାଣି, ତଣ୍ଟି ମାନେ ଓଦା କରିବା ପାଇଁ ହାଲକା ପାଣି ପିଇବେ। ରନିଂ କରି ସାରିଲା ପରେ ଘରକୁ ଆସିଲେ ଟିକେ କିଛି ସମୟ ରହିଯିବେ, ରହିକି ପାଣି ପିଇବେ, ତାପରେ କ'ଣ ଟିକେ ଖାଇବେ, ଯେମିତିକି ଫ୍ରୁଟ୍ସ ହେଲା। ଫ୍ରୁଟ୍ ମୁଁ ମୋତେ ଆପଣଙ୍କୁ ରିକ୍ୱେଷ୍ଟ କରିବି, କଦଳୀ ଖଜୁରୀଟା ହେଉଛି ବହୁତ ଭଲ ଜିନିଷ। ଆଉ କିଛି ନ ଖାଆନ୍ତୁ ଦାମିକିଆ ଜିନିଷ, 10 ଟଙ୍କାରେ ବି ଖଜୁରୀ ପ୍ୟାକେଟ୍ ମିଳିଯାଉଛି। ବେଶୀ ଦାମିକିଆ ନ, ସେ ତ ବହୁତ ଅଧିକା ଟଙ୍କା। ଆଉ କଦଳୀ ଚେଷ୍ଟା କରିବେ ଗୋଟାଏ ଖାଆନ୍ତୁ, କିନ୍ତୁ କାଠିଆ କଦଳୀ, ଚମ୍ପା ଖାଇବେନି, କାଠିଆ କଦଳୀ ଖାଇବା ପାଇଁ ଚେଷ୍ଟା କରିବେ। କ'ଣ କରିବା, ସେ 10 ଟଙ୍କାଟା କଦଳୀ ହେଲାଣି, ଆଉ କ'ଣ କରାଯିବ? କିନ୍ତୁ ଦେହ ପାଇଁ ଭଲ। ନହେଲେ ଆଉ ଗୋଟେ କଥା କହିବି, ଗଜା ମୁଗ ଥିବ, ମୁଗକୁ ଓଦା କରି ଭେଦେଇ ଗଜା କରିଦେବେ, ସୋଲା ଆଉ ମୁଗ ଗଜା କରି ଖାଇବେ, ତା ଭଳିଆ ଭିଟାମିନ୍ କେଉଁଠି ନାହିଁ। ତାକୁ ଥରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଏନର୍ଜି ଆପଣଙ୍କୁ କେମିତି ବଢ଼ିବ। ଆପଣ ମାନେ ଆପଣ ରନିଂରେ ବି ବହୁତ ମାନେ କ'ଣ ପରିବର୍ତ୍ତନ ହେଇଯିବ, ଆପଣ ନିଜେ ଜାଣିପାରିବେ। ଆଉ ଗୋଟେ କଥା, ଲଙ୍ଗ୍ ମାରିବେ ଆପଣମାନେ, ମୁଁ ରିକ୍ୱେଷ୍ଟ କରିବି, ଲଙ୍ଗ୍ ମାରି ସବୁବେଳେ ଚେଷ୍ଟା କରିବେ। କେତେଟା ଆପଣ ଯାଇପାରୁଛନ୍ତି ଡେଲି, ଆଜି 1 କିଲୋମିଟର ମାରିଲେ ଦେହ କଲା ଟିକେ ରହିଯିବେ, କାଲି ଚେଷ୍ଟା କରିବେ ଆଉ ଟିକେ 1200 ମାରିବେ, କାଲି ଆଉ ଟିକେ 1500, କାଲି ଏମିତି 2 କିଲୋମିଟର, ଏମିତି ଚଲେଇବେ ଧୀରେ ଧୀରେ, ହେଲେ ଆରାମସେ ରନିଂ ହେଇଯିବ। ଆଉ ସାଙ୍ଗମାନେ, ଏ ହେଲା କଥା। ଫିଜିକାଲି ବି ଅନେକ କିଛି ରହିଯାଉଛି, ମୋ ସମୟ ଟିକେ ହେଉନି। ଆଉ ଗୋଟେ କଥା ହେଉଛି, ମାନେ ଧରିବା ପାଇଁ କ୍ୟାମେରା ପିଲା କି ନାହାନ୍ତି ଆଜ୍ଞା। ନହେଲେ ଯଦି ଥାନ୍ତେ ପିଲା ଟିକେ କ୍ୟାମେରା ଫ୍ୟାମେରା ଧରିବା ପାଇଁ, ତାହେଲେ ମୁଁ କହୁଛି ଆପଣମାନେ ବାଲି ଫାଲି ଏ ଯେଉଁ ଛୋଟ ପିଲା ଦୌଡ଼ୁଥିଲେ, ସେ ସମୟ ଟିକେ ହେଉନି। କାହିଁକିନା ଦେଖନ୍ତୁ, ସେମାନେ ଛୋଟ ପିଲା ଆଜ୍ଞା, ସିଏ କ'ଣ ମାନେ ବହୁତ ଛୋଟ ପିଲା ସେମାନେ ସେମିତି ମାନେ ମଜାକରେ ଆସି ରନିଂ ଫନିଂ କରୁଛନ୍ତି, ତାଙ୍କର ଇଚ୍ଛା ନାହିଁ ବା ସେମିତି ଗୋଟେ ଏଇଭଳିଆ ମାନେ ତାଙ୍କୁ ତ ମୁଁ ଆଜି ସକାଳେ ଶିଖେଇଲି ଏମିତି କର ସେମିତି କର, ସେ ଟିକେ ମାନେ ତା ମନ ଲାଗୁନି। ସେ କ'ଣ ବଡ଼ ପିଲା ହେଲେ କି, ତାଙ୍କ ସବୁ ଅଷ୍ଟମ, ନବମ, ଦଶମ ଏଇ ଟାଇପ୍ର ପିଲା, ସିଏ ଶୁଣିବା ପିଲା ନୁହଁ। ତଥାପି ତାଙ୍କୁ ମୋତେ କହିଲେ ଭାଇ ଏକ୍ସରସାଇଜ୍ କ'ଣ, ତାଙ୍କୁ ସାତ ଆଠ ଏକ୍ସରସାଇଜ୍ ଶିଖେଇ ରନିଂ ଫନିଂ କ'ଣ କଲେ, ଅଳ୍ପ ଦୌଡ଼ିଲେ ରହିଲେ, ଏମିତି ହେଲା। ମୁଁ ତ ମୋତେ କହିଲେ ଏକ୍ସରସାଇଜ୍, ମୁଁ କଲି, ମୋ ସାଙ୍ଗେ ଟିକେ ଏକ୍ସରସାଇଜ୍ ଅଳ୍ପ କିଛି କରିଦେଲେ ବାସ୍ ସରିଲା। ସେ ବି ହେଇ ଦେଖ, ମୁଁ କାହିଁ ଘରୁ ଯାଇ ଆଇଲି କାମ ସାରିକି, ସେ ଏବେ ବି ହେଇ ବୁଲୁଛନ୍ତି। ତା ଛୋଟ ପିଲା, ତାଙ୍କର ମାଇଣ୍ଡ ମେଚର ହେଇନି। ଆମେ ବି ସେ ସମୟରେ ବୁଲାବୁଲି ଏମିତି କରୁଥିଲୁ, ସେ ବୁଝିପାରିବେ କି? ଆଉ ସିଏ କ'ଣ କ୍ୟାମେରା ଧରିପାରିବେ? ଯଦି କ୍ୟାମେରା ଧରିଥାନ୍ତେ, ମୁଁ ଯଦି କି ଥାନ୍ତେ ପିଲାଟା କି କ୍ୟାମେରା ଧରିବା ପାଇଁ, ତ ଆପଣ ନଈ ବାଲି ଯାଇକି ଆପଣଙ୍କର ପ୍ରପର୍ ମୁଁ ଶିଖେଇ ଦିଅନ୍ତୁ କେମିତି କ'ଣ ଟାୟାର ଫାୟାର ଧରି ଧରି। ମୁଁ ଯେତିକି ବି ଜାଣିଛି, ମୁଁ କହୁନି ମୁଁ ଗୋଟେ ଜାଣିନି, ଯେତିକି ମୁଁ ଜାଣିଛି ନଲେଜ ବି ସେ ବଡ଼ ଭାଇଙ୍କ ପାଖରେ ଯେତିକି ମୁଁ ମାନେ ଗ୍ରହଣ କରିଛି, ଶିଖିଛି, ମୋତେ ଯେଉଁ ଶିଖେଇଛନ୍ତି, ମୁଁ ଆପଣମାନଙ୍କୁ ବି ଶିଖେଇ ଦିଅନ୍ତି। ହେଲେ କ'ଣ କରିପାରିବି, କ୍ୟାମେରା ଧରିବା ପାଇଁ ଆଜ୍ଞା କେହି ନାହାନ୍ତି। ଏକୁଟିଆ ହିଁ ମୁଁ ସବୁବେଳେ ମୋ ଜୀବନ ବାଟରେ ଏକୁଟିଆ ହିଁ ଲଢ଼େ ଆଜ୍ଞା। ଭିଡ଼ିଓ ତ କରିଛି ଏକୁଟିଆ, ତାପରେ ସେଠୁ ପଢ଼ାପଢ଼ି ଯାହା ବି ହଉ ସବୁ ଏକୁଟିଆ ଆଜ୍ଞା ଲଢ଼ିବା ପାଇଁ ପଡ଼ୁଛି ଜୀବନ। କେହି ନାହାନ୍ତି ଆଜ୍ଞା ସାଥ ଦେବା ପାଇଁ। ଅଲଗା ଗାଁରେ କ'ଣ ଭାଇ ଭଉଣୀମାନେ ଥିବେ, ସାଥ ଦେଉଥିବେ କି ତୁ ପଢ଼ କି ସପୋର୍ଟ ଦେଉଛି, ରନିଂ କର ବି ଶିଖଉଛୁ, ଇଏ ସେ କ'ଣ। ମୁଁ ଭାଇ ଏକା ଲଢ଼ୁଛି ଆଜ୍ଞା, ପୁରା କଥା ନାହିଁ ଭାଇ, ପୁରା ଏକା ଶିଙ୍ଗରେ ମାଟି ତାଡ଼ିବାର ଅଛି ଆଜ୍ଞା, ଜୀବନରେ ବି ଏକା ଲଢ଼ିବାର ଅଛି। ଆଉ କ'ଣ କରାଯିବ ଆଜ୍ଞା, ଏକା ହିଁ ଲଢ଼ୁଛି ତ କିଏ ନାହାନ୍ତି ବି କ୍ୟାମେରା ଦିକେ କିଏ ଥାନ୍ତେ, ମୁଁ ଆପଣମାନେ ନିଶ୍ଚିନ୍ତ ବଢ଼ିଆ ବଢ଼ିଆ ସବୁ ମାନେ ଫିଜିକାଲ୍ ଉପରେ ଭିଡ଼ିଓ ମୁଁ କରନ୍ତି, ମୋଟିଭେସନ୍ ସହିତ ଫିଜିକାଲ୍ ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସନ୍ତି। କ'ଣ କରିପାରିବା, ଦେଖିବା କିଏ ଯଦି ସାଙ୍ଗ ଫାଙ୍ଗ କିଏ ହୁଅନ୍ତେ କେତେବେଳେ, ସାଙ୍ଗ ତ କେହି ନାହାନ୍ତି, ଯଦି କିଏ କିଏ ଦେଖା ହେଲେ ଯଦି କାଁ ବା। ଆଉ ଯିଏ ଭଲ ସାଙ୍ଗ ସେମାନେ ସବୁ ବାହାରେ ମାନେ କାମ ଫାମ କରୁଛନ୍ତି ଆଜ୍ଞା। ସେ ବଡ଼ ପିଲା ହେଲେ ଥୋଡ଼ି ସେ ଆଉ ମାନେ ବୁଲାବୁଲି ଗାଁରେ କରିବେ କି? ଆଉ ତାଙ୍କୁ ବି ସମୟ ହେଉନି, ଆସ ରାତି ହେଇଯାଉଛି, ରାତିରେ କ'ଣ ଭିଡ଼ିଓ କରି ହେବ କି? ଦେଖିବା ଛୁଟି ବାର ଦେଖିବି ଗୋଟେ କ'ଣ ନଈ ବାଲି ଫାଲି ଗଲେ ଟିକେ ରନିଂ ଫନିଂ ହେବ, ତାପରେ ଟିକେ କଥା ହେବା ସାଙ୍ଗମାନେ। ଆଉ ତା ସହିତ ଆପଣମାନଙ୍କୁ ମୁଁ କହିବି ଆଉ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ଏହା ହେଲା କଥା, ଆଜି ଭିଡ଼ିଓ ଏଇଭଳି ଥିଲା।
ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।